ମୁଁ Doctor S K Mehboob Salim, director, ଜାସ୍ ମିଡଟାଉନ୍ ହସ୍ପିଟାଲ।
ସାର୍, ଯେଉଁ ଆଜି ମେଡ଼ିକାଲ ଓପନିଂ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ଏଇ ମେଡ଼ିକାଲ ଓପନିଂର ଉଦ୍ଦେଶ୍ୟ, ଆମେ ଯେଉଁ ଚାରି ବନ୍ଧୁ, Doctor S K Ashfaq Alam and Mister Sarfaraz and Mister Jafar Alam, ଆମେ ଚାରି ବନ୍ଧୁ ଭଦ୍ରକରେ ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଷ୍ଟାର୍ଟ କରୁଛୁ, ତାର କେବଳ ଉଦ୍ଦେଶ୍ୟ ଭଦ୍ରକବାସୀଙ୍କୁ ଆମେ ଏକ ସୋସିଆଲ ସର୍ଭିସ୍ କିମ୍ବା ଯେଉଁ ଜିନିଷ ପାଇଁ ଭଦ୍ରକବାସୀ ହଇରାଣ ହେଉଛନ୍ତି। ଗୋଟେ ଛୋଟ ଆପଣଙ୍କ ସାମ୍ନାରେ ଦେଖୁଥିବେ, ଗୋଟେ ଆକ୍ସିଡେଣ୍ଟ ହେଲା କିମ୍ବା RTA ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ଲୋକମାନେ ସାଙ୍ଗେ ସାଙ୍ଗେ ଏଠି ଯେଉଁ ଭେଣ୍ଟିଲେଟର ସୁବିଧା କିମ୍ବା ICU ସୁବିଧା ନଥିବାରୁ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ କଟକ ରେଫର କରାଯାଉଛୁ। ସେଇ କଟକ ରେଫରରୁ ବଞ୍ଚିବା ପାଇଁ କିମ୍ବା ଲୋକଙ୍କ ମୃତ୍ୟୁ ମୁହଁରୁ ସମ୍ମୁଖୀନକୁ ଆମେ ବଞ୍ଚିବା ପାଇଁ ଏଠି critical care unit, 24 hour casualty ଏବଂ ଡେ କେୟାର ସର୍ଭିସ୍ ଦେବାକୁ ଯାଉଅଛୁ।